ଆରଡ଼ି ଆଖଣ୍ଡଳମଣିଙ୍କ ଜାଗରଯାତ୍ରା ପାଇଁ ପ୍ରସ୍ତୁତି ଜୋରଦାର। ଆଜି ଏକବାର ନୀତି ଅନୁଷ୍ଠିତ ହୋଇଛି। ବାବାଙ୍କୁ ଦିଗମ୍ବର ବେଶରେ ସଜ୍ଜିତ କରାଯାଇ ପହିଲି ବାଲ୍ୟଭୋଗ ଲାଗି କରାଯାଇଥିଲା। ଅପରାହ୍ନରେ ମଣିବାବାଙ୍କ ଗର୍ଭଗୃହରେ ନୂଆ ଚାନ୍ଦୁଆ ଲାଗି କରାଯିବା ସହିତ ମନ୍ଦିର ଚୂଡ଼ାରେ ନେତ ଲାଗି କରାଯିବା ପରେ ସନ୍ଧ୍ୟା ଆଳତିରେ ଏକବାର ଅନ୍ନନୀତି ଭୋଗ ଲାଗି ହେବ। ମହାଦୀପ ପ୍ରସ୍ତୁତି ପାଇଁ ମାଟି ପଲମ ସହ ଅନ୍ୟ ସାମଗ୍ରୀ ମଧ୍ୟ ମନ୍ଦିରରେ ପହଞ୍ଚି ସାରିଛି। ଚଳିତ ବର୍ଷ ଜାଗରରେ ଭୋର 4:30ରୁ 5ଟା ମଧ୍ୟରେ ଉଠିବ ମହାଦୀପ। ପୀଠରେ 2 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଏବଂ ତା ସହିତ ଜଳପଥ ଓ ସ୍ଥଳପଥରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଜଳପଥରେ ଯେପରି କୌଣସି ଅଘଟଣ ନ ଘଟିବ, ସେଥିପ୍ରତି ପ୍ରଶାସନ କଡ଼ା ନଜର ରଖିବା ସହିତ ଓଡ୍ରାଫ୍ ଟିମ୍ ଏବଂ ଅଗ୍ନିଶମ ଟିମ୍ ପୀଠରେ ଥିବା 3ଟି ନଦୀଘାଟକୁ ଜଗି ରହିବେ। ତା ସହିତ ଶୃଙ୍ଖଳିତ ଦର୍ଶନ ଏବଂ ମହାଦୀପ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟାରିକେଡ୍ ସହିତ ଅତିରିକ୍ତ ଏଲ୍ଇଡି ବ୍ୟବସ୍ଥା କରିଛି ପ୍ରଶାସନ। ଆସନ୍ତାକାଲି ଜାଗରଯାତ୍ରା ନିମନ୍ତେ ମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେବ। ଅଧିକ ଆଲୋଚନା କରିବା, ଆମ ସହିତ ବାବାଜୀ ପାଢ଼ୀ ଆରଡ଼ି ରିପୋର୍ଟର ଯୋଡ଼ି ହେଉଛନ୍ତି। ବାବାଜୀ, ଆଖଣ୍ଡଳମଣି ମନ୍ଦିରରେ ପ୍ରସ୍ତୁତି ମଧ୍ୟ ଗୋଟିଏ ପଟେ ଶେଷ ପର୍ଯ୍ୟାୟରେ ଆମେ କହିପାରିବା, ବ୍ୟାପକ ବନ୍ଦୋବସ୍ତ କରାଯାଉଛି। କେମିତି ଦେଖୁଛନ୍ତି ଜାଗରକୁ ନେଇ ପ୍ରସ୍ତୁତି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆମେ ବାବା ଆଖଣ୍ଡଳମଣିଙ୍କ ପୀଠରେ ଅଛୁ। ବର୍ତ୍ତମାନ ବାବା ଆଖଣ୍ଡଳମଣିଙ୍କର ଯେଉଁ ପ୍ରସିଦ୍ଧ ଜାଗରଯାତ୍ରା ରହିଛି, ତାହା ମଧ୍ୟ ବର୍ତ୍ତମାନ ପୀଠ ଚଳଚଞ୍ଚଳ ହୋଇଉଠିଲାଣି। ଆଜି ଏକବାର ନୀତି ହେଉଛି। ଭୋର 4ଟାରେ ମନ୍ଦିର ପହଡ଼ ଖୋଲିବା ପରେ ମଙ୍ଗଳ ଆଳତୀ ସରିଛି। ଘର୍ଷଣ ଲାଗି ବାବାଙ୍କୁ ଦିଗମ୍ବର ବର୍ଷରେ ବର୍ତ୍ତମାନ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଭକ୍ତମାନେ। ଯାହାକି ଯେଉଁ ନୀତିକାନ୍ତି ରହିଛି, ଏହା ଏକ ଜାଗର ସ୍ୱତନ୍ତ୍ର ନୀତିକାନ୍ତି। ଯେଉଁ ଜାଗରଯାତ୍ରା ଦିନ ଯାହା ଭୋର 5ଟାରେ ମହାଦୀପ ମନ୍ଦିର ଚୂଡ଼ା ଉଠିଥାଏ, ଯାହାକି ଏ ପୀଠରେ ସ୍ୱତନ୍ତ୍ରତା ରହିଛି ଏବଂ ସେ ତାହା ସହ ଯେଉଁ ରହିଛି ସୁନାବେଶ ରହିଛି, ତା ରାତିରେ 1 ଘଣ୍ଟାରେ ଅନୁଷ୍ଠିତ ହେବ। ଏଥିପାଇଁ ମଧ୍ୟ ପ୍ରଶାସନିକ ପ୍ରସ୍ତୁତି କୁହନ୍ତୁ ବା କାରିଗରୀ କୁହନ୍ତୁ, ଚିତ୍ରକର କୁହନ୍ତୁ ବା ଫୁଲସଜ୍ଜା କୁହନ୍ତୁ, ସମସ୍ତେ ଏକ ପ୍ରକାର ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି। ଆମ ପାଖରେ ବର୍ତ୍ତମାନ ଅଛନ୍ତି ସେବାୟତ ଅଛନ୍ତି, ପଚାରି ବୁଝିବା ଯେ ବାବା ଆଖଣ୍ଡଳମଣିଙ୍କର କିଭଳି ଭାବରେ ନୀତିକାନ୍ତି କରାଯିବ ଏବଂ କ'ଣ କ'ଣ ସବୁ ସ୍ୱତନ୍ତ୍ର ନୀତିକାନ୍ତି ରହିଛି, ଆଜି ଏକବାର ନୀତିକାନ୍ତି କ'ଣ ରହିଛି।
ଜୟ ବାବା ଆଖଣ୍ଡଳମଣି। ବାବା ଆଖଣ୍ଡଳମଣିଙ୍କ ପୀଠରେ ମହାଶିବରାତ୍ରି ମହୋତ୍ସବ ପରିପାଳନ ହେବ ମହାସମାରୋହରେ। ଏଥିପାଇଁ ପୀଠ ଚଳଚଞ୍ଚଳ ଆଜିଠାରୁ ହୋଇଯାଇଛି ଏବଂ ଆଜି ହେଉଛି ଏକବାର ନୀତି। ତ ସକାଳୁ ଭୋରୁ 4 ଘଟିକା ସମୟରେ ପହଡ଼ ଫିଟାଯିବା ପରେ ମଙ୍ଗଳ ଆଳତୀ ଅନୁଷ୍ଠିତ ହୋଇଥିଲା ଏବଂ ତାପରେ ପାଳିଆ ସେବାୟତଙ୍କ ପକ୍ଷରୁ ପହିଲି ଘର୍ଷଣ ଅନୁଷ୍ଠିତ ହୋଇଥିଲା। ଦିଗମ୍ବର ବେଶରେ ପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ। ଏବେ ପହଡ଼ ଖିଆ ଅନ୍ନନୀତି ସମ୍ପନ୍ନ ହେବ ଏବଂ
ଯେଉଁ ନେତ ଲାଗି ଚାନ୍ଦୁଆ ଲାଗି କେତେବେଳେ
ହଁ, ଆଜି ଦିନର ଯେଉଁ ନୀତିକାନ୍ତି ରହିଛି, ଦିନର ନୀତିକାନ୍ତି ପରେ ଆପଣଙ୍କର ବଡ଼ ନୀତି ପରେ ଶ୍ରୀଜୀଉଙ୍କର ଅବକାଶ ହେବ ଏବଂ ଅପରାହ୍ନରେ ଆପଣଙ୍କର ଗର୍ଭଗୃହରେ ଶ୍ରୀଜୀଉଙ୍କର ଗର୍ଭଗୃହରେ ଚାନ୍ଦୁଆ ପ୍ରଦାନ କରାଯିବ ଏବଂ ଶ୍ରୀଜୀଉଙ୍କର ଦେଉଳକୁ ନେତ ଲାଗି ମଧ୍ୟ କରାଯିବ। ଆଜି ନୂତନ ନେତ ଲାଗି କରାଯିବ ଅପରାହ୍ନରେ। ଏବଂ
ଯାହା ଶୁଣୁଥିଲେ, ଯେଉଁ ନେତ ଲାଗି କରାଯିବ ଏବଂ ଯାହା ରହିଛନ୍ତି ବର୍ତ୍ତମାନ ଯେଉଁ ଫୁଲ ସଜାଇବା ପାଇଁ କାରିଗର ଆସିଛନ୍ତି ସୁଦୂର କଟକରୁ, କେମିତି କ'ଣ ଫୁଲ ସଜାଉଛନ୍ତି, କୋଉଠି କୋଉଠି ସବୁ କାରିଗର ଆସିଛନ୍ତି?
ହଁ, କାରିଗର ଆମର ଆସୁଛନ୍ତି କାଲକାଟାରୁ, ପ୍ରାୟ କାରିଗର ଆସୁଛନ୍ତି। ଗତ ବର୍ଷ ବି ବହୁତ କାରିଗର ଆସିଥିଲେ, 7-8 ଜଣ ଆସିଥିଲେ। ଏ ବର୍ଷ ବି ଆହୁରି ବହୁତ ସୁନ୍ଦର ହେଉଛି। ଏ ବର୍ଷ ପ୍ରଶାସନ ବହୁତ ସୁନ୍ଦର ବି ଭାବରେ କରିଛନ୍ତି। ଫୁଲ ବି ବହୁତ ସଜାଇବା ପାଇଁ ଆମର ବି ରହିଛି।
ଯାହା ଶୁଣୁଥିଲେ, ସୁଦୂର କାଲକାଟା କୁହନ୍ତୁ, କଟକ କୁହନ୍ତୁ ଏବଂ ବିଭିନ୍ନ ସ୍ଥାନରୁ ଫୁଲ ସଜାଇବା ପାଇଁ ଆସିଛନ୍ତି କାରିଗରମାନେ। ଏବଂ ଯେଉଁ ରହିଛନ୍ତି, ଯେଉଁ ପଥର କାମ କରୁଥିଲେ, ଯେଉଁ ବାବାଙ୍କ ନୂଆ ରୂପରେଖ ଦେଉଛନ୍ତି ମନ୍ଦିର ବେଢ଼ାକୁ, କେମିତି କ'ଣ ରହିଛି, କେମିତି କ'ଣ ତାକୁ ରୂପରେଖ ଦେଉଛନ୍ତି ମନ୍ଦିରକୁ?
ଜୟ ବାବା ଆଖଣ୍ଡଳମଣି। ମୋତେ ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ ତରଫରୁ ମୋତେ କିଛି ପଥର କାମ କରିବା ପାଇଁ ଦାୟିତ୍ୱ ଦିଆହେଇଥିଲା। ସେଥିମଧ୍ୟରେ ଥିଲା ଗର୍ଭଗୃହରେ ପଥର ବିଛାଇ ଏବଂ ପାଚେରୀ, ମେଘନାଦ ପାଚେରୀ ଏବଂ ଆମର ପିଲି ମନ୍ଦିର ମାନଙ୍କରେ ଯେଉଁ ଦେବାଦେବୀ ମାନଙ୍କୁ ଅବସ୍ଥାନ କରିବାର
ମୁଖ୍ୟ ଆକର୍ଷଣ ଯେ ଆଲୋକ, କେମିତି କ'ଣ ଆଲୋକ ବ୍ୟବସ୍ଥା କରାଯାଇଛି ମୁଖ୍ୟ ଆକର୍ଷଣ?
ଏତ ତ ନିଶ୍ଚିତ ଭାବରେ ବହୁତ ଭଲ ଲାଗିବ, ଦର୍ଶକମାନେ ନିଶ୍ଚିତ ଉପଭୋଗ, ଭକ୍ତମାନେ ଉପଭୋଗ କରିବେ। ଏ ବର୍ଷ ଅତି ଚମତ୍କାର ଭାବରେ ଆଲୋକ ସୁସଜ୍ଜିତ କରାଯାଇଛି ଏବଂ ଯାହା ସବୁ ପଥର କାମ ହେଇଛି ସେଥିରେ ମଧ୍ୟ ବିଭିନ୍ନ ପ୍ରକାର ଆଲୋକ।
ଯାହା ଶୁଣୁଥିଲେ ବିଜୟଲକ୍ଷ୍ମୀ, ଯେଉଁ ପଥର କାମ କୁହନ୍ତୁ ବା ଫୁଲସଜ୍ଜା କୁହନ୍ତୁ, ଆଲୋକ କୁହନ୍ତୁ, ବିଭିନ୍ନ ପ୍ରକାର ବ୍ୟବସ୍ଥା କରିଛି ଚଳିତ ବର୍ଷ ପ୍ରଶାସନ। ଯେହେତୁ ବର୍ତ୍ତମାନ ମନ୍ଦିରର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଚାଲିଛି, ତାହା ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ଏବଂ ଯେହେତୁ ପୀଠରେ ଜାଗରଯାତ୍ରାକୁ ଲକ୍ଷ୍ୟ ରଖିଛି ପ୍ରଶାସନ, 2 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ ହେବ, ସେଥିପାଇଁ 16 ପ୍ଲାଟୁନ୍ ଫୋର୍ସ ଏବଂ ଜଣେ ଏସ୍ପି, ଏଏସ୍ପି,
ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଉଛି। ତା ସହିତ ଜାଗର ଯାତ୍ରା କିଭଳି ଶାନ୍ତି ଶୃଙ୍ଖଳାର ସହିତ ଆୟୋଜିତ ହେବ, ସମସ୍ତେ ଶୃଙ୍ଖଳିତ ଭାବରେ ଦର୍ଶନ କରିପାରିବେ, ସେ ନେଇ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ବହୁତ ବହୁତ ଧନ୍ୟବାଦ ବାବାଜୀ, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।